ବରଗଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ଓ ଟାଙ୍ଗରପାଳି ୟୁଥ୍ ଆସୋସିଏସନ ତରଫରୁ ଆଜି ଟାଙ୍ଗରପାଳି ବଜାର ପ୍ରାଙ୍ଗଣରେ ଏକ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଗ୍ରାମର ପ୍ରଥମ ମହିଳା ରକ୍ତଦାତା କୁନ୍ତି ଠେଟୁଆର ଯୋଗଦାନ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଓ ସେ ନିଜେ ମଧ୍ୟ ରକ୍ତଦାନ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ ଦୁଇ ଜଣ ମହିଳା ରକ୍ତଦାତା ସମେତ ମୋଟ 75 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର କର୍ମଚାରୀ ଡାକ୍ତର ପଙ୍କଜ କୁମାର, ବୁର୍ଲା ରକ୍ତ ଭଣ୍ଡାର କାଉନସିଲର ଦେବାଶିଷ ମିଶ୍ର, ଲାଲୁ ବିଶ୍ୱାଳ ସଂଗ୍ରହ ହୋଇଥିବା ବେଳେ ଏହି ରକ୍ତଦାନ ଶିବିରକୁ ସଂକଳ୍ପ ପରିବାର, ବରଗଡ଼ ଟାଙ୍ଗରପାଳି ୟୁଥ୍ ଆସୋସିଏସନର ସଦସ୍ୟମାନେ ପରିଚାଳନା କରିଥିଲେ। ଆଜି ଲଗାଣ ବର୍ଷା ସତ୍ତ୍ୱେ ରକ୍ତଦାତାମାନଙ୍କ ମନରେ ରକ୍ତଦାନ କରିବା ପାଇଁ ବେଶ ଉତ୍ସାହ ଦେଖାଯାଇଥିଲା, ଯାହା ଆଜିର ଏହି ଶିବିରକୁ ସଫଳ କରିବା ସହିତ ଅନେକ ଗୁଡ଼ିଏ ମୂଲ୍ୟବାନ ଜୀବନ ବଞ୍ଚାଇ ପାରିବ।
ସଂକଳ୍ପ ମିଳିତ ଆନୁକୂଲ୍ୟରେ ଆମେ ବହୁତ ବହୁତ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କଲୁନ, କମଲ ବଣ୍ଟନ କଲୁନ, ତାପରେ କଲଚରାଲ ଇଭେଣ୍ଟ ମାନେ ଜନସଚେତନତା ଲାଗି କରାଯାଏସିନ। ତ ଯେନ୍ ଇ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟା ଯେନ୍ ହଉଛି, ଗୋଟେ ଆମ ଲୋକମାନଙ୍କ ଗୋଟେ ଚିନ୍ତାଧାରା ଯେ ବ୍ଲଡ଼ ଦେଇନେଲେ କାଣା ହେବା କାଁ ଶରୀରର, ଗୋଟେ ଏଇ ଚିନ୍ତାଧାରା, କିନ୍ତୁ ସେଟା ଭୁଲ ଧାରଣା। ମୁଇଁ ବି 8-9 ଥର ଦେଲିନ ବ୍ଲଡ଼, କିନ୍ତୁ ଆମେ ଗୋଟେ ରକ୍ତଦାନ କଲା ବେଲେ ଗୋଟେ ଜୀବନ ଦାନ ଦେଲା ସାଙ୍ଗେ ସମାନ।
ଟାଙ୍ଗରପାଲି ୟୁଥ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଟାଙ୍ଗରପାଲି ବଜାର ପ୍ରାଙ୍ଗଣରେ ଗୋଟେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ଗ୍ରାମର ଜଣେ ପ୍ରଥମ ରକ୍ତଦାତା, ମହିଳା ରକ୍ତଦାତା ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 75 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା, ଯାହା ବୁର୍ଲା ରକ୍ତ ଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ସଂଗ୍ରହ ହୋଇଥିଲା। ଆଜିର ଲଗାଣ ବର୍ଷା ସତ୍ତ୍ୱେ ଗ୍ରାମରେ ରକ୍ତଦାତାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖାଯାଇଥିଲା ରକ୍ତଦାନ କରିବା ପାଇଁ, ତାହା ପ୍ରକୃତରେ ଧନ୍ୟବାଦର ପାତ୍ର ଅଟେ, ହୃଦୟସ୍ପର୍ଶୀ ଅଟେ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।